ପରିବେଶ ସ୍ୱଚ୍ଛ ରହିଲେ ରୋଗୀ ଉପରେ ପଡ଼ିବ ସକାରାତ୍ମକ ପ୍ରଭାବ। ଏଥିପାଇଁ ହସ୍ପିଟାଲ ପରିବେଶ ସଫାସୁତୁରା ରଖିବାକୁ ନିଆଯାଉଛି ପଦକ୍ଷେପ। ହେଲେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ନିୟମିତ ବେଡସିଟ୍ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଏକାଧିକ ଦିନ ଧରି ଅପରିଷ୍କାର ବେଡସିଟ୍ ଉପରେ ଶୋଉଛନ୍ତି ରୋଗୀ। ବେଡସିଟ୍ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାର ଅବହେଳା ଯୋଗୁଁ ଘାଣ୍ଟି ହେଉଛନ୍ତି ରୋଗୀ। ଏନେଇ ଦାୟିତ୍ୱରେ ଥିବା ଅଂଶିକା ସର୍ଭିସ ସଂସ୍ଥାର ସୁପରଭାଇଜର କହିଛନ୍ତି, ସଫା କରାଯିବା ପରେ ୱାର୍ଡକୁ ବେଡସିଟ୍ ଫେରସ୍ତ କରାଯାଉଛି। ପ୍ରତିବର୍ଷ ନୂତନ ବେଡସିଟ୍ ମଧ୍ୟ କ୍ରୟ ହେଉଛି। ଗୋଟିଏ ଶଯ୍ୟା ପିଛା 7ଟି ବେଡସିଟ୍ ପ୍ରଦାନ କରାଯାଉଛି। ତେବେ ସଂସ୍ଥାର ଠିକାଦାର ଭୁବନେଶ୍ୱରରେ ରହି ଅପରେଟ୍ କରୁଥିବାରୁ ଏପରି ଅବ୍ୟବସ୍ଥା ଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆଜ୍ଞା, ରୋଗୀମାନଙ୍କୁ ନିୟମିତ ବେଡ଼ସିଟ୍ ଲାଗୁନି, ଆଉ ତା ଦେହରେ ବ୍ଲଡ଼ ଫଡ଼ ଲାଗିଥାଉଛି। 5-7 ଦିନ ଯେଉଁ ରୋଗୀ ରହିବେ, ତାଙ୍କର ବେଡ଼ସିଟ୍ ଚେଞ୍ଜ ହେଉନି। 3 ଦିନ 4 ଦିନ ପର୍ଯ୍ୟନ୍ତ ସେମାନେ ଚେଞ୍ଜ କରୁନାହାନ୍ତି। ହେଲେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଆଉ ମୁଁ ଅଧିକା ଆଜ୍ଞା କ'ଣ କହିବି?
ଏ ଯେଉଁ ଦୈନନ୍ଦିନ ବେଡସିଟ୍ ଚେଞ୍ଜ ହେବା କଥା, ସେ ଦୈନନ୍ଦିନ ମେଡ଼ିକାଲରେ ବେଡସିଟ୍ ଚେଞ୍ଜ ହେଉନି। ପ୍ରତ୍ୟେକ ଦିନ ଯେଉଁ ସଫା ବେଡସିଟ୍ ଦେବା କଥା, ନେବେ ନେଇକିରି ସଫା ବେଡସିଟ୍ ଦେବା କଥା, ସେ ସଫା ବେଡସିଟ୍ ନାହିଁ। ଗୋଟେ ବେଡସିଟ୍ ଗୋଟେ ରୋଗୀ 5 ଦିନ ପର୍ଯ୍ୟନ୍ତ ସେ ପଡ଼ି ରହିଥାଉଛି। ହେଲେ କାହିଁକି ଠିକାଦାର ଏଇଠି ରହୁନାହାନ୍ତି? ଯାହା ହେଉଛନ୍ତି ଭୁବନେଶ୍ୱର ଠିକାଦାର, ସେମାନେ ଆସିକିରି ଏଇଠି ଦେଖୁନାହାନ୍ତି। ଯେଉଁ ଏଇଠି କର୍ମଚାରୀମାନେ ମଧ୍ୟ କୌଣସି ଜିନିଷ ବି ଦାୟିତ୍ୱ ନେଇକରି କରୁନାହାନ୍ତି। ଆ ଉପରେ କିଛି ଗୁରୁତ୍ୱ ଦେବେ ହେଲେ ବହୁତ ଭଲ ହେଇଥାନ୍ତା ମୋ ପକ୍ଷରେ।
ଠିକାଦାରଙ୍କ କହିବା ଅନୁଯାୟୀ ପ୍ରତିଦିନ 800 ବେଡସିଟ୍ ସଫେଇ ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ସତ ତେବେ ରୋଗୀଙ୍କୁ ଠିକ୍ରେ ମିଳୁନାହିଁ କାହିଁକି? ଅନ୍ୟପଟେ ଅନେକ ରୋଗୀ ବେଡ୍ ନ ପାଇ ଚଟାଣରେ ଚିକିତ୍ସିତ ହେଉଛନ୍ତି, ହେଲେ ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ସୁବିଧା ମିଳିପାରୁନାହିଁ। ଫଳରେ ରୋଗୀଙ୍କ ସମ୍ପର୍କୀୟ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯିଏ ବି ଯାଇଛି, ପ୍ରତ୍ୟେକ ମଣିଷ ବ୍ରହ୍ମପୁର ଗୋଟେ ଗୋଟେ ଲୋକଙ୍କୁ ପଚାରନ୍ତୁ ମେଡ଼ିକାଲର ଅବସ୍ଥା କ'ଣ। ଆଉ ଅନ୍ୟାନ୍ୟ ବ୍ୟବସ୍ଥା କହିଲେ ସଫେଇ କଥା ଛାଡ଼ନ୍ତୁ, ଏ ଯେଉଁ ବେଡ଼ସିଟ୍ ଅନ୍ତତଃ କିଛି ତ ହେଉନି। ଟ୍ରିଟମେଣ୍ଟ କଥା ଛାଡ଼ନ୍ତୁ, ଖଟ ତ ମିଳୁନି। ଯେଉଁ ମୁଣ୍ଡ ଗଣତି ଯେତିକି ଖଟ ଅଛି, ସେଥିରେ ବେଡ଼ସିଟ୍ କେବେ ବି ନଥାଉଛି। ଆପଣ ଯେଉଁ ସମୟରେ ରକ୍ତ ଲାଗିକି ଥାଉଛି ଆଜ୍ଞା ବେଡ଼ସିଟ୍। ମେଡ଼ିକାଲର ଯେମିତି ମିନିମମ୍ ବେଡ଼ସିଟ୍ ଅନ୍ତତଃ ନିହାତି ବଦଳାଇବା ଦରକାର ପ୍ରତ୍ୟେକ ଦିନ, ଏବଂ ଯେତେ ଶୀଘ୍ର ହେବ 100 କାଜୁଆଲିଟି ବେଡ଼୍ କରିବା ଅତ୍ୟନ୍ତ ଜରୁରୀ ଆଜ୍ଞା। ଅଦରୱାଇଜ୍ ଆମେ ଆ ଦ୍ୱାର ତା ଦ୍ୱାର ବୁଲି ବୁଲି ପୁରା ନୟାନ୍ତ ହେବାକୁ ପଡ଼ୁଛି ଆଜ୍ଞା।
ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଏମକେସିଜିରେ ଯେଉଁ ଭେଣ୍ଡରକୁ ଦିଆଯାଇଛି, ଯେଉଁ ଭେଣ୍ଡର ନେଇଛନ୍ତି ଏ କାର୍ଯ୍ୟ କାମ କରିବା ପାଇଁ, ବେଡସିଟ୍ ପକାଇବା ପାଇଁ ଏବଂ ବିଭିନ୍ନ ବିଭାଗର ଯେଉଁ ଯେଉଁ ଭେଣ୍ଡରମାନେ ଅଛନ୍ତି, ବିଶେଷ କରି ରୋଗୀମାନଙ୍କର ଦେଖିବାକୁ ମିଳୁଛି ନିୟମିତ ଭାବେ ତାଙ୍କର ବେଡସିଟ୍ ବଦଳା ଯାଉନାହିଁ ଏବଂ ସେଇ ଭେଣ୍ଡର ତଦାରଖ କରୁନାହିଁ ଏବଂ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ବି ହଇରାଣ ହରକତ ହେଉଛନ୍ତି। ଆମର ଅନୁରୋଧ ରହିବ ଯେ ଏଇ କାର୍ଯ୍ୟକ୍ରମ ଯିଏ ବି ନେଇଛି ତାକୁ ତୁରନ୍ତ ସରକାର ଦୃଷ୍ଟିକୁ ନେବେ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ବାୟସ୍ ନ ହେଇକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସଫେଇ କାର୍ଯ୍ୟରେ ଦେଖାଯାଇଛି ବ୍ୟତିକ୍ରମ। ଫଳରେ ପ୍ରତିଦିନ ଚେଞ୍ଜ ହୋଇପାରୁନାହିଁ ବେଡ୍ରୁ ବେଡସିଟ୍, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ। ତେବେ ଉକ୍ତ ଠିକାଦାରଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।